ହରିଓମ। ସପ୍ତମ ଶ୍ରେଣୀର ସମସ୍ତ ଭାଇ ଭଉଣୀମାନଙ୍କୁ ସ୍ୱାଗତମ ଏବଂ ଅଭିନନ୍ଦନ। ଆମେ ବର୍ତ୍ତମାନ ଆଲୋଚନା କରିବାକୁ ଯାଉଛନ୍ତି ସପ୍ତମ ଶ୍ରେଣୀ ଗଣିତ ବହିର ପଞ୍ଚମ ଅଧ୍ୟାୟର। ଆମେ 5ଟି ଭିଡ଼ିଓ ଅପଲୋଡ଼ କରିସାରିଛୁ। ଏଇଟା ହେଉଛି 6 ନମ୍ବର ଭିଡ଼ିଓ, ଯାହାର ପ୍ରସଙ୍ଗ ରହିଛି ପରିମେୟ ସଂଖ୍ୟାର ଦଶମିକ ରୂପ। ଦୁଇ ପ୍ରକାରର ଅଛି, ଗୋଟେ ଧନାତ୍ମକ ପରିମେୟ ସଂଖ୍ୟାର ଦଶମିକ ରୂପ ଆଉ ଗୋଟେ ଋଣାତ୍ମକ ପରିମେୟ ସଂଖ୍ୟାର ଦଶମିକ ରୂପ। ତ ଆମେ ଆଜି ଆଲୋଚନା କରିବା ଧନାତ୍ମକ ପରିମେୟ ସଂଖ୍ୟାର ଦଶମିକ ରୂପ। ମନେ ରଖନ୍ତୁ, ହର 10, 100, 1000, ଅୟୁତ ଏଇଭଳି 10ର ଘାତ ରାଶି ବିଶିଷ୍ଟ ଥିଲେ ତାକୁ କେମିତି ସହଜରେ ଦଶମିକରେ ପ୍ରକାଶ କରିବା ଦେଖନ୍ତୁ। ମନେକର ସଂଖ୍ୟାଟି ଅଛି 1/10, ଭଗ୍ନ ସଂଖ୍ୟାଟି, ପରିମେୟ ସଂଖ୍ୟାଟି, ତାକୁ ଆମେ ଦଶମିକରେ କିଭଳି ପ୍ରକାଶ କରିବା ନା ହର 10 ମାନେ 1ରେ ଗୋଟେ ଶୂନ ଅଛି, ତେଣୁ ଲବର ଡାହାଣ ପଟୁ ଗୋଟେ ଅଙ୍କ ଛାଡ଼ି ଦଶମିକ ବିନ୍ଦୁ ଦିଆଯିବ। ତାହେଲେ ଲବ 1, ତାର ଗୋଟେ ଅଙ୍କ ଛାଡ଼ି ଦଶମିକ ବିନ୍ଦୁ ଦେଲେ 0.1 ହେବ। ସେମିତି 2/10 ଅଛି, ଲବର ଡାହାଣ ପଟୁ ଗୋଟେ ଅଙ୍କ ଛାଡ଼ି ଦଶମିକ ବିନ୍ଦୁ ଦେବା, କାହିଁ ହର 1ରେ ଗୋଟେ ଶୂନ ଅଛି। ଏଠି 32/10, 1ରେ ଗୋଟେ ଶୂନ ଅଛି, ଲବର ଡାହାଣରୁ ଗୋଟେ ଅଙ୍କ ଛାଡ଼ି ଦଶମିକ ଦେବା। ପିଲେ ଦେଖ, ଏଠି 2ରୁ 2 ପରେ ଦଶମିକ ବିନ୍ଦୁ ଅଛି, ଅର୍ଥାତ୍ ଲବର ଡାହାଣରୁ ଗୋଟେ ଅଙ୍କ ଛାଡ଼ି ଦଶମିକ ବିନ୍ଦୁ ଦିଆହେଇଛି, 3.2। ସେହିପରି 32/100 ହେବ କେତେ ନା ଏଠି 1ରେ 2ଟା ଶୂନ ଅଛି, 10 ଲବର ଡାହାଣ ପଟୁ 2ଟା ଅଙ୍କ ଛାଡ଼ି ଦଶମିକ ବିନ୍ଦୁ ଦେଲେ ହେବ 0.32। ଏଠି 3/100, ଲବର ଡାହାଣ ପଟୁ 2ଟା ଅଙ୍କ ଛାଡ଼ିକି ଦେବା ଦଶମିକ ବିନ୍ଦୁ, କାହିଁକି ନା ହରରେ 1ରେ ଯୋଡ଼େ ଶୂନ ଅଛି, ତେଣୁ 2ଟା ଅଙ୍କ ଛାଡ଼ିଲେ ଗୋଟେ ତ 3 ଆଉ ଗୋଟେ ନାହିଁ, ତା ପାଇଁ ଗୋଟେ ଶୂନ ବସିଲା, 0.03। ଏଇଭଳି ଭାବରେ ଆମେ କ'ଣ କରିବା ନା ସହଜରେ ଦଶମିକରେ ପ୍ରକାଶ କରିପାରିବା। ଆଉ ମଧ୍ୟ କେତେ ଗୁଡ଼ିଏ ପ୍ରଶ୍ନ ଅଛି। ମନେକର 1 ବିଭକ୍ତ 2, ଏଇଟାକୁ ଆମେ ହରକୁ ଚାହିଁଲେ 10 କରିପାରିବା। କେମିତି ନା ହରରେ ଯଦି ଆମେ ଗୋଟେ 5 ଗୁଣିବା ତାହେଲେ ହର 10 ହେଇଯିବ। ଆମେ ତ ଖାଲି ହରରେ 5 ଗୁଣି ପାରିବାନି ନା, ହରରେ 5 ଗୁଣିବା ମାନେ ଲବରେ ମଧ୍ୟ 5 ଗୁଣିବାକୁ ପଡ଼ିବ। ତାହେଲେ ଭଗ୍ନାଂଶଟି ହେବ କେତେ? 5 ବିଭକ୍ତ 10। ଏବେ ଦଶମିକରେ ପ୍ରକାଶ କରିବା ପାଇଁ ଆମକୁ ସହଜ ହେବ। କ'ଣ ନା ଯେହେତୁ 1ରେ ଗୋଟେ ଶୂନ ଅଛି ହରରେ, ଲବ ଯାହା ଅଛି ତାର ଡାହାଣ ପଟୁ ଗୋଟେ ଅଙ୍କ ଛାଡ଼ିବା, ଲବ ତ 5 ଅଛି, ତେଣୁ ଗୋଟେ ଅଙ୍କ ଛାଡ଼ିକି ଦଶମିକ ବିନ୍ଦୁ ଦେଲେ ହେବ 0.5। ଏହିପରି ପ୍ରକାରରେ ମନେକର ଥିବା କେତେ ନା 15/25, ୟାକୁ ଆମେ କେମିତି ସହଜରେ ଦଶମିକରେ ପ୍ରକାଶ କରିବା ନା 15/25 ଆମେ 100 କରିପାରିବା ଆରାମସେ। କେମିତି ନା 4 ଗୁଣିକି, 4 ଲବ ହରରେ କେବଳ ଗୁଣି ପାରିବାନି, ରୁଲ୍ ନାହିଁ କିଛି ନିୟମ, କାରଣ ୟାକୁ ଭାଗ ଦିଆଯିବ ମାନେ ଆକୁ ମଧ୍ୟ ଭାଗ ଦିଆଯିବ। ଏଠି 4 ଗୁଣିବା ମାନେ ଏଠି ମଧ୍ୟ 4 ଗୁଣିବା, ତାହେଲେ ଏଠି ଯିବ 60/100। ତାହେଲେ ହରରେ 1ରେ ଯୋଡ଼େ ଶୂନ ଅଛି, ତେଣୁ ଲବର ଡାହାଣ ପଟୁ 2ଟା ଅଙ୍କ ଛାଡ଼ି ଦଶମିକ ବିନ୍ଦୁ ଦେଲେ 0.60 ହେବ। ଏହିପରି ଭାବରେ ଆମେ କ'ଣ କରିବା, ସେମିତି ଥିବ 3/125, ୟାକୁ ଆମେ ଚାହିଁଲେ 1000 କରିପାରିବା। କେମିତି ନା 3/125 ଗୁଣନ ଏଠି 100 ଅଷ୍ଟା 800, 25 ଅଷ୍ଟା 200, 8ରେ ଗୁଣିଲେ ଏଇଟା ହେଇଯିବ 1000। ଏଇଟା 8 ଗୁଣିବା ମାନେ ଏଇଟା 8ରେ ଗୁଣିବା, ସେମିତି ଏଇଟା ହେଇଯିବ 24/1000। ତାହେଲେ କ'ଣ ହେବ ପିଲେ ନା 3ଟା ଅଙ୍କ ଛାଡ଼ି ଦଶମିକ ବିନ୍ଦୁ ଦେବା, ଆମର 2ଟା ଅଙ୍କ ଅଛି, ଆଉ ଗୋଟେ ଅଙ୍କ ପାଇଁ ଶୂନ ବସେଇଦେବା, 0.024 ହେଲା। ଏହିପରି ଭାବରେ ଆମେ ସହଜରେ କ'ଣ କରିବା ନା ପରିମେୟ ସଂଖ୍ୟାକୁ ଦଶମିକ ସଂଖ୍ୟାରେ ପ୍ରକାଶ କରିପାରିବା। ହେଲେ ଆଉ ଗୋଟେ ଅଛି ଅତି ସହଜ, ଆମେ ଯାହାକୁ ଅଧିକାଂଶ ପ୍ରୟୋଗ କରୁ, ଅଧିକାଂଶ ବ୍ୟବହାର କରୁ, ତାହା ହେଉଛି ଭାଗକ୍ରିୟା ଦ୍ୱାରା। ଭାଗକ୍ରିୟା ଦ୍ୱାରା ପରିମେୟ ସଂଖ୍ୟାକୁ, ଭାଗକ୍ରିୟା ଦ୍ୱାରା ପରିମେୟ ସଂଖ୍ୟାକୁ ଦଶମିକରେ ପ୍ରକାଶ, ଦଶମିକରେ ପ୍ରକାଶ। ପିଲେ ଏଇଟା ଅତି ସହଜ, ଏଇଟାକୁ ଆମେ ଅଧିକାଂଶ ବ୍ୟବହାର କରିବା ଦଶମିକରେ ପ୍ରକାଶ କରିବା କ୍ଷେତ୍ରରେ, ତେଣୁ ଟିକେ ଭଲ ଭାବରେ ଧ୍ୟାନ ଦେବା। ସେଇ ଦେଖ, 1 ବିଭକ୍ତ 2କୁ ଆମେ କେମିତି ଭାଗକ୍ରିୟା ସାହାଯ୍ୟରେ ପ୍ରକାଶ କରିବା ନା ଏଇଟା ହେଉଛି 1 ବିଭକ୍ତ 2, ଏଠି ଲବ କିଏ ନା 1, ଏଇଟା ହେଉଛି ଲବ, ଏଇଟା ହେଉଛି ହର। ଆଉ ମଧ୍ୟ କୁହନ୍ତି ଲବକୁ ଭାଜ୍ୟ କୁହାଯାଏ, ହରକୁ ଭାଜକ କୁହାଯାଏ। ତେଣୁ ଯେହେତୁ ଲବ ଭାଜ୍ୟ, ତାକୁ ଭାଜ୍ୟ ଜାଗାରେ ରଖ, ହର ଭାଜକ, ତାକୁ ଭାଜକ ଜାଗାରେ ରଖ। ତାହେଲେ 2କୁ ଆମେ 1କୁ 2 ଦ୍ୱାରା ଭାଗ କରିବା। 2କ ପଣିକାରେ 1 ଅଛି କି ନାହିଁ, 2ର ଗୁଣନ ଖନ୍ଦରେ 1, ତେଣୁ ଦଶମିକ ଚିହ୍ନ ଦେଲେ ଏଠି ଆମେ ଗୋଟେ ଶୂନ ଦେବା, ତାପରେ 2 ପଞ୍ଚା 10 ଶୂନ, ତାହେଲେ ଆମର ଭାଗ କେତେ ହେଲା ନା 0.5। ଆମେ ଏମିତି ଦଶମିକରେ ପ୍ରକାଶ କରିବା। ଆଉ ଗୋଟେ 1/4, ଏଠି ଭାଜ୍ୟ କିଏ ସେ?
1, 4,
1। ଭାଜକ ତାହେଲେ 1କୁ ଆମେ 4 ଦ୍ୱାରା ଭାଗ କରିବା, ଦଶମିକ ବିନ୍ଦୁ ଦେବା, ଶୂନ ଦେବା। 4 ଦୁଗୁଣେ 8, 4 3 12 ଅଧିକ ହେଇଯାଉଛି, 10ରୁ 8 ଗଲେ 2। ଯେହେତୁ ଦଶମିକ ବିନ୍ଦୁ ଦେଇଛେ ଆମେ ଶୂନ ଦେଇପାରିବା, ଏଇଟା ନିୟମ ଅଛି। ଦଶମିକ ବିନ୍ଦୁ ଆଗରୁ ଦେଇସାରିଛେ ମାନେ ଶୂନ ଦେଇପାରିବା। ପୁଣି 4 ପଞ୍ଚା କେତେ?
20,
20, 20ରୁ 20 ଶୂନ। ତାହେଲେ 1/4 କି ଦଶମିକରେ ପ୍ରକାଶ କଲେ କେତେ ହେବ?
2,
0.25। ଏବେ 1/5କୁ ଦଶମିକରେ ପ୍ରକାଶ କରିବା, 1 5, ଦଶମିକ ଦେଲେ ଶୂନ, 5 ଦୁଗୁଣେ 10।
10,
ବୁଝିହେଲା? ତାହେଲେ କେତେ ହେଲା? 0.2।
2,
ଏବେ 1/8କୁ ଆମେ ଦଶମିକରେ ପ୍ରକାଶ କରିବା, 1 ଏଟା 8 ନେବା, ଦଶମିକ ଦେବା, ଶୂନ ଦେବା, 8 କେ 10ରୁ 8 ଗଲେ ଦଶମିକ ଶୂନ ଦେଇପାରିବା।
8, 2,
ଆଚ୍ଛା, 8 ଦୁଗୁଣେ 20ରୁ 16 ଗଲେ ଶୂନ ଦେଇପାରିବା, 8 ପଞ୍ଚା 40।
16, 4, 40,
ତାହେଲେ ଏଇଟା ହେଲା ଗଲେ 0.125। ପିଲେ ଆମେ ଯେତେ ଏପର୍ଯ୍ୟନ୍ତ ଆମେ ଯେତେ ବର୍ତ୍ତମାନ ଦଶମିକରେ ପ୍ରକାଶ କଲାଣି ସବୁ ଛିଣ୍ଡି ଯାଉଛି ନା ନାହିଁ? ଏମିତି କିଛି ଅଛି ଦଶମିକରେ ଯାହା ମୋଟେ ଛିଣ୍ଡିବ ନାହିଁ, ସେମିତି ଚାଲିବ। ଯାହାକୁ ଏଇଗୁଡ଼ାକ ଯେହେତୁ ପିଲେ ଛିଣ୍ଡି ଯାଉଛି, ୟାକୁ କୁହାଯାଏ ସସୀମ ଦଶମିକ ସଂଖ୍ୟା। କ'ଣ କୁହାଯାଏ? ଏଗୁଡ଼ାକ ହେଉଛି ସସୀମ ଦଶମିକ ସଂଖ୍ୟା। ହେଲା। ଆଉ ଗୋଟେ ହେଉଛି ଅସୀମ ପୌନପୁନିକ ଦଶମିକ ସଂଖ୍ୟା। ଆଉ ଗୋଟେ ଆସିବ କ'ଣ? ଅସୀମ। କେମିତି? ଏଇଠି ଦେଖ ପିଲେ ଗୋଟେ ଉଦାହରଣ, 1/3କି ଆମେ ଦଶମିକରେ ପ୍ରକାଶ କରିବା। ଦେଖ ଏଠି 1 ଭାଜ୍ୟ, ଭାଜକ କିଏ?
3,
3, ଦଶମିକ ଚିହ୍ନ ଦେବା, ଶୂନ ଦେବା, 3 ତିରିକି 10ରୁ 9 ଗଲେ 1।
9,
ଯେହେତୁ ଆମେ ଦଶମିକ ବିନ୍ଦୁ ଦେଇଛନ୍ତି ଏଠି ଶୂନ ଦେଇପାରିବା ନା ନାହିଁ?
9,
ଦେଇପାରିବା। ତାହେଲେ କ'ଣ ହେବ? ପୁଣି 3 ତିରିକି 9, 10ରୁ 9 ଗଲେ 1।
9,
ପୁଣି ଯେହେତୁ ଆମେ ଦଶମିକ ବିନ୍ଦୁ ଦେଇଛନ୍ତି ଏଠି ଶୂନ ଦେଇପାରିବା ହଁ ନା ନାହିଁ? ତାହେଲେ ପୁଣି କ'ଣ କରିବା? 3 ତିରିକି 9, 10ରୁ 9 ଗଲେ 1।
3, 3, 9,
ଯେହେତୁ ଆମେ ଦଶମିକ ବିନ୍ଦୁ ଦେଇଛନ୍ତି ପୁଣି ଶୂନ ଦେଇପାରିବା। ପୁଣି 3 ତିରିକି 9, ପୁଣି 10ରୁ 9 ଗଲେ 1।
9,
ଯେହେତୁ ଆମେ ଦଶମିକ ବିନ୍ଦୁ ଦେଇଛନ୍ତି ପୁଣି ଶୂନ ଦେଇପାରିବା। ପୁଣି 3 ତିରିକି 9। ପିଲେ ଇଏ ଏମିତି ସରିବ କି?
ନା,
ତାହେଲେ ଇଏ ଏମିତି ଚାଲିବ, ୟାର ଆଉ ପରିସମାପ୍ତି ନାହିଁ।
ଛାଡ଼ିବ ନାହିଁ।
ତାହେଲେ ସମାନେ ଆକୁ ଏମିତି ଲେଖିପାରିବା 0.3333 ଡଟ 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 ଛାଡ଼ିଦେବା, ମାନେ ଏମିତି ଚାଲିଛି, ମାନେ ସରିନି, ଏହାର ସମାପ୍ତ ନାହିଁ, ଏହାର ସମାପ୍ତ ନାହିଁ। ତେଣୁ ୟାକୁ କୁହାଯାଏ ଅସୀମ ପୌନପୁନିକ ଦଶମିକ ସଂଖ୍ୟା। ଏଇ 3 ବାରମ୍ବାର ଆସିବ, ତେଣୁ ଆମେ ଆକୁ ଆଉ ମଧ୍ୟ କେମିତି ଲେଖିପାରିବା ନା 0.3 ଉପରେ 12 ଦେଇଦେବା। ୟା ଅର୍ଥ କ'ଣ? ୟାକୁ ଏ ପ୍ରକାରରେ ଲେଖିପାରିବା କିମ୍ବା ଆମେ ଏ ପ୍ରକାରରେ ଲେଖିପାରିବା, ତାଙ୍କ ଭିତରୁ ଯେକୌଣସି ପ୍ରକାର ଆମେ ଲେଖିପାରିବା। ୟା ଅର୍ଥ କ'ଣ ପିଲେ? ଇଏ 3ଟା ବାରମ୍ବାର ବାରମ୍ବାର ଚାଲିଛି, ତେଣୁ 1/3 ସମାନେ 0.33 ଏମିତି ଡଟ ଡଟ ଦେଇ ଛାଡ଼ିଦେବା କିମ୍ବା 0.3 ଉପରେ 12 ଦେବା, ବାସ୍ ହେଲା। ୟା ଅର୍ଥ ପିଲେ କ'ଣ ନା ଇଏ 3ଟା ସରିନାହିଁ, ତେଣୁ ୟାକୁ କୁହାଯାଏ ଅସୀମ ପୌନପୁନିକ ଦଶମିକ ସଂଖ୍ୟା। କ'ଣ କୁହାଯାଏ? ଅସୀମ ପୌନପୁନିକ ଦଶମିକ ସଂଖ୍ୟା।
ପୌନପୁନ୍ୟ ଦଶମିକ
ହେଲା, ୟାକୁ କୁହାଯାଏ ଅସୀମ ପୌନପୁନିକ ଦଶମିକ ସଂଖ୍ୟା, କାରଣ ଏହାର ସମାପ୍ତି ନାହିଁ। ହେଲା, ଏମିତି ପିଲେ ବହୁତ ପ୍ରଶ୍ନ ଅଛି ସମାଧାନ କରିବା ପାଇଁ। ଏଇ ଅସୀମ ପୌନପୁନିକ ଦଶମିକ ସଂଖ୍ୟାର ମୁଁ ଆପଣମାନଙ୍କୁ ଉଦାହରଣ ଦେଉଛି। ଦେଖ, 6/11 ଗୋଟେ ଅଛି, 6/11। ଏଠି ବର୍ତ୍ତମାନ 6କୁ କାହା ଦ୍ୱାରା ଭାଗ କରିବା ଆମେ?
11
11 ଦ୍ୱାରା। ତାହେଲେ ଦଶମିକ ଚିହ୍ନ ଦେବା, 11 ପଞ୍ଚା 55, 60ରୁ 55 ଗଲେ 5, ଦଶମିକ ଆମେ ଦେଇଛନ୍ତି ଶୂନ ଦେଇପାରିବା।
55, 5,
ତାର କେତେ ଆସିବ? 11 ଚଉକୁ 44, ପୁଣି ଫେଡ଼ିଲେ 6 ହେବ, ପୁଣି ଶୂନ ଦେଇପାରିବା ଆମେ, ଦଶମିକ ଦିଆହେଇଛି।
44,
ପୁଣି 11 ପଞ୍ଚା 55, ପୁଣି ବଳିଲା 5, ପୁଣି ଶୂନ ଦେବା, ପୁଣି 11 ଚଉକୁ 44, ପୁଣି ବଳିଲା 6, ପୁଣି ଶୂନ ଦେବା, ପୁଣି 11 ପଞ୍ଚା 55, ପୁଣି ବଳିଲା 5, ପୁଣି ଶୂନ ଦେବା 50, ପୁଣି 11 ଚଉକୁ 44, ପୁଣି 6 ବଳିଲା। ଇଏ ଆଉ ସରିବ କି? ତାହେଲେ ଇଏ ଏମିତି ମଧ୍ୟ ଚାଲିଲା। ତାହେଲେ ୟାକୁ ଆମେ ଲେଖିପାରିବା 0.545454 ଡଟ ଡଟ ଏମିତି ଚାଲିବ, କିମ୍ବା ଆଉ କ'ଣ ଲେଖିପାରିବା ବା 0.54 ଉପରେ 12।
5 4 12।
ଇଏ ମଧ୍ୟ ଗୋଟେ ଅସୀମ ପୌନପୁନିକ ଦଶମିକ ସଂଖ୍ୟା। ଆମେ ୟାକୁ ଭାଗକ୍ରିୟା ଦ୍ୱାରା ଜାଣିବା। ପିଲେ ଆହୁରି ସବୁଠୁ ଗୋଟେ ବହୁତ ସୁନ୍ଦର କଥା ମନେ ରଖିବ, ଯେଉଁ ଭଗ୍ନାଂଶର ଯେଉଁ ପରିମେୟ ସଂଖ୍ୟାର ହରକୁ ମୌଳିକ ଗୁଣନୀୟକ ଗୁଡ଼ିକର ଗୁଣଫଳ ରୂପେ ପ୍ରକାଶ କଲେ, ମୌଳିକ ଗୁଣନୀୟକର ଗୁଣଫଳ ରୂପେ ପ୍ରକାଶ କଲେ କେବଳ 2, 5 ବା ଉଭୟ 2 ଓ 5 ହୁଏ, ତାହା ସସୀମ ଦଶମିକ ସଂଖ୍ୟା ଅଟେ। ବୁଝିହେଲା ପିଲେ? ଆଉ ଗୋଟେ କଥା ମନେ ରଖିବା, ଯେତେବେଳେ ଆମେ ହରକୁ ମୌଳିକ ଗୁଣନୀୟକ ଗୁଡ଼ିକର ଗୁଣଫଳ ରୂପେ ପ୍ରକାଶ କରିବା, ସେତେବେଳେ ଭଗ୍ନ ସଂଖ୍ୟାଟିକୁ ଆମେ ଲଘିଷ୍ଠ କରିବା ଏକାନ୍ତ ଆବଶ୍ୟକ। ଫର ଏକ୍ଜାମ୍ପଲ୍ ଦେଖ ପିଲେ, 9/4 ଗୋଟେ ସସୀମ ପୌନପୁନିକ ଦଶମିକ ସଂଖ୍ୟା ନା ଅସୀମ ପୌନପୁନିକ ଦଶମିକ ସଂଖ୍ୟା ଆମେ କେମିତି ଜାଣିବା? ନା 9/4କୁ ଯଦି ଆମେ ଲଘିଷ୍ଠ କରି ତ ହେବନି। 9/4କୁ ଆମେ କ'ଣ କରିବା ନା 4 ହେଉଛି ହର, ହରକୁ ମୌଳିକ ଗୁଣନୀୟକ ଗୁଡ଼ିକର ଗୁଣଫଳ ରୂପେ ପ୍ରକାଶ କଲେ ଆସୁଛି 2 ଗୁଣନ 2। ଅର୍ଥ ଏଠି ଆମେ ୟାକୁ କ'ଣ ନା ସସୀମ କରିପାରିବା। ୟା ଦେହରେ ଗୋଟେ 5 ଗୁଣିଲେ 10 ବି, ଆଉ ଗୋଟେ 5 ଗୁଣିଲେ 10 ହେଇଯିବ। ତେଣୁ ଏଇଟା ଗୋଟେ ସସୀମ ଦଶମିକ ସଂଖ୍ୟା ହେଇପାରିବ, କାହିଁକି ନା ଆମର ନିୟମ ଅନୁସାରେ ହର 2 ଆସୁଛି। ବୁଝିହେଲା? ସେମିତି ଗୋଟେ 17/40 ଭାଗକ୍ରିୟା ନକରି ପ୍ରଶ୍ନ ପଡ଼ିଥିବ, ଭାଗକ୍ରିୟା ନକରି କୁହ ଏ ସସୀମ ନା ଅସୀମ ପୌନପୁନିକ ଦଶମିକ ସଂଖ୍ୟା ନା ସସୀମ ଦଶମିକ ସଂଖ୍ୟା। କେମିତି କରିବା? ୟାକୁ ତାକୁ ଲଘିଷ୍ଠ କରିପାରିବାନି, ତେଣୁ ହର ଗୁଡ଼ିକୁ ମୌଳିକ ଗୁଣନୀୟକ ଗୁଡ଼ିକର ଗୁଣଫଳ ରୂପେ ପ୍ରକାଶ କରିବା। ପ୍ରକାଶ କଲେ ହେବ 2 ଦୁଗୁଣେ 4 ଦୁଗୁଣେ 8 ପଞ୍ଚା 40। ତାହେଲେ କେବଳ 2, ଉଭୟ 2 ଆଉ 5 ଆସିଲା ଗୁଣନୀୟକ ଗୁଡ଼ିକ, ତେଣୁ ଇଏ ହେଇଯିବ କ'ଣ ସସୀମ ନା ନାହିଁ? ବୁଝିହେଲା ପିଲେ? ଦେଖ 15 ବିଭକ୍ତ 11, ୟାକୁ ଆମେ ଭାଗକ୍ରିୟା ନକରି କହିବା ଇଏ ସସୀମ ନା ଅସୀମ? ପିଲେ ଇଏ କ'ଣ ହେବ? ଇଏ ସସୀମ ହେବନି, ଅସୀମ। କାହିଁକି ନା ହର ୟାର 2 ଆସୁନି କି 5 ଆସୁ ନାହିଁ, ତେଣୁ ଇଏଟା କ'ଣ ହେଇଯିବ? ଅସୀମ। ପିଲେ ଦେଖ 29/250, ୟାକୁ ଆମେ ଲଘିଷ୍ଠ କରିପାରିବାନି, ତେଣୁ ହରର ମୌଳିକ ଗୁଣନୀୟ ଗୁଡ଼ିକ ଗୁଣଫଳ ରୂପେ ପ୍ରକାଶ କରିବା। ତାହେଲେ କେତେ ନା 25 ଗୁଣନ 10 ସମାନ 29/25 ହେଲା 5 ଗୁଣନ 5, ଆଉ 10 ହେଲା 2 ଗୁଣନ 5। ତାହେଲେ ଉଭୟ 2 ଓ 5 ଆସିଲା, ତା ମାନେ ଇଏ ବି କ'ଣ ସସୀମ। ଆଉ ଗୋଟେ ହେଲା 49/14। ପିଲେ ୟାକୁ ଯଦି ସିଧାସଳଖ କରିଦେବ, 49/14କୁ 2 ଗୁଣନ 7 କରିଦେବ, ତାହେଲେ ଯେକୌଣସି ଭାଇ ଭଉଣୀ କହିବେ ଏଇଟା ହେଉଛି ଅସୀମ, କାରଣ ଏଠି 7 ଅଛି, 2 5 ବ୍ୟତୀତ ଏଠି ମୌଳିକ ଗୁଣନୀୟକ ଗୁଡ଼ିକରେ ପ୍ରକାଶ କଲେ ହରକୁ ଏଠାରେ ମୌଳିକ ଗୁଣନୀୟକ ଗୁଡ଼ିକର ଗୁଣଫଳ ରୂପେ ପ୍ରକାଶ କଲେ ଏଇଟା କ'ଣ ହେଉଛି ନା 2 ଗୁଣନ 7 ହେଉଛି। ତାମାନେ 2 ଓ 5 ବ୍ୟତୀତ ଅନ୍ୟ ଗୋଟେ ସଂଖ୍ୟା ଆସିଲା ହାରି, ତାମାନେ ଯେକୌଣସି ପିଲା କହିବେ ୟାକୁ ଅସୀମ, କିନ୍ତୁ ଏଇଟା ସମ୍ପୂର୍ଣ୍ଣ ଭାବେ ଭୁଲ। ଠିକଟା କ'ଣ ନା 49/14କୁ ଆମେ କ'ଣ କରିବା ନା 49/14କୁ ଆମେ ଲଘିଷ୍ଠ କରିବା। ଏପର୍ଯ୍ୟନ୍ତ ଲଘିଷ୍ଠ କରେନି, ଲଘିଷ୍ଠ କଲେ 7ରେ କାଟିଲେ 7 ଦୁଗୁଣେ 14, 7ରେ କାଟିଲେ 7 ସତା 49, ତାହେଲେ 7/2, ତା ମାନେ ହର କେତେ ପଳେଇ ଆସିଲା? 2। ତାହେଲେ ଏଇଟା ସସୀମ ନା ନାହିଁ? ଏହିପରି ପ୍ରକାରରେ ଆମେ ଭାଗକ୍ରିୟା ନକରି ମଧ୍ୟ ଅସୀମ ପୌନପୁନିକ ଦଶମିକ ସଂଖ୍ୟା ଏବଂ ସସୀମ ଦଶମିକ ସଂଖ୍ୟା ଜାଣିପାରିବା। ବୁଝିପାରିଲେ? ଇଏ ତ ଥିଲା ଦଶମିକ କ'ଣ ଧନାତ୍ମକ ପରିମେୟ ସଂଖ୍ୟାର ଦଶମିକ ରୂପ। ବର୍ତ୍ତମାନ ଆମେ ପଢ଼ିବା ଋଣାତ୍ମକ ପରିମେୟ ସଂଖ୍ୟାର ଦଶମିକ ରୂପ। ଋଣାତ୍ମକ ପରିମେୟ ସଂଖ୍ୟାର ଦଶମିକ ରୂପ। ପିଲେ ଦେଖ, ଋଣାତ୍ମକ ପରିମେୟ ସଂଖ୍ୟାର ଦଶମିକ ରୂପ କେମିତି ଆମେ ବାହାର କରିବା। ମନେକର ଅଛି -4/5। ଆମେ ୟାକୁ ଯଦି ଆଗେ କିଛି ପିଲେ କିଛି ଚିନ୍ତା କରିବନି, ପ୍ରଥମେ 4କୁ 5 ଦ୍ୱାରା ଭାଗ କର, ଦଶମିକ ଚିହ୍ନ ଦେଲେ 0, 5 ଅଷ୍ଟା 40, କେତେ ହେଲା? 0.8 ନା ନାହିଁ?
ତାହେଲେ ଏଇଟା 0.8 ବା ଆକୁ ଆମେ କେମିତି ଲେଖିପାରିବା ନା 0.8। ତା ପୂର୍ବରୁ ଖାଲି ମାଇନସ୍ ଲାଗିବ, ଯେହେତୁ ଋଣାତ୍ମକ ଅଛି, ଦଶମିକର ଋଣାତ୍ମକ ରୂପ ହେବ ବା ମାଇନସ୍ 0.8। ଏହିପରି ପ୍ରକାରରେ ଆମେ କ'ଣ ଋଣାତ୍ମକ ପରିମେୟ ସଂଖ୍ୟାର ଦଶମିକ ରୂପ ନିର୍ଣ୍ଣୟ କରିବା। ମନେକର 2/5, ମୋଟେ ଡରିଯିବା ନାହିଁ। 2/5କୁ ଆମେ କ'ଣ କରିବା? 2କୁ 5 ଦ୍ୱାରା ଭାଗ କରିବା। ମାଇନସ୍ 2/5 ଅଛି, ଆମେ ପ୍ରଥମେ 2କୁ 5 ଦ୍ୱାରା ଭାଗ କରିବା। ଦଶମିକ ଚିହ୍ନ ଦେବା, ଶୂନ ଦେବା, 5କୁ କେତେ? 20। ଏଇ ଦଶମିକ ରୂପ ବାହାରି ପଡ଼ିଲା। ଖାଲି ତା ପୂର୍ବରୁ କ'ଣ ଚିହ୍ନ ଲାଗିବ? ମାଇନସ୍ ଚିହ୍ନଟା ଲାଗିବ। ସେ ଋଣାତ୍ମକ ହେଇଗଲା ନା ନାହିଁ? ମାଇନସ୍ 0.4 ବା ମାଇନସ୍ 0.4 ହେଲା। ତାହେଲେ ଆମକୁ କ'ଣ କରିବା? ଯେମିତି ଆମେ ଦଶମିକରେ ପ୍ରକାଶ କରୁଥିଲେ ସେମିତି କରିବା, ଖାଲି ତା ପୂର୍ବରୁ କ'ଣ ଲାଗିବ? ଗୋଟେ ଋଣାତ୍ମକ ଚିହ୍ନ ବା ମାଇନସ୍ ଚିହ୍ନ ଲାଗିବ। ତାହେଲେ ପିଲେ ବୁଝିପାରିଲ ଋଣାତ୍ମକ ପରିମେୟ ସଂଖ୍ୟାର ଦଶମିକ କେମିତି ବାହାରିବ? ତେଣୁ ଆପଣମାନଙ୍କ ପାଇଁ କାମ ହେଲା, ଆପଣମାନେ କ'ଣ କରିବେ ନା ଆମର ଯେଉଁ ଅଭ୍ୟାସ କାର୍ଯ୍ୟ 5.6 ଅଛି ତାକୁ କରି ଆଣିବେ। ବୁଝିହେଲା? ସମସ୍ତେ କରିକି ଆଣିବ। ହଁ, ଯଦି କିଛି ଅସୁବିଧା ଅଛି ମୁଁ ହ୍ୱାଟ୍ସଆପ୍ ନମ୍ବର ଦେଇଛି ପୂର୍ବ ଭିଡ଼ିଓରେ, ସେଇଥିରେ ମୋତେ କହିଲେ ମୁଁ ପୁଣି ସେ ପ୍ରଶ୍ନ ଉତ୍ତର ସମାଧାନ କରିକି ଅପଲୋଡ଼ କରିବି। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।